ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ପୁଣି ଥରେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଇଏ 8:30 ବାଜିଲା, ଇଏ ଗଲେ ଡ୍ୟୁଟି ଆଉ ମୋର ବି ଟାଇମ୍ ହେଇଗଲାଣି। ବର୍ତ୍ତମାନ ଠାକୁର ପୂଜା କରିବି, ତାପରେ ମନ୍ଦିର ବି ଟିକେ ମୋର ଯିବାର ଅଛି। ଆଜି ମଙ୍ଗଳବାର ଯେହେତୁ ମୁଁ ଯାଏ, କେବେ ପୂଜା କିଛି ହେଲେ ମୁଁ ଯାଏ, ମନ୍ଦିର ଯାଏ। ହେଲେ ମୋ ଶାଶୁ ଯେହେତୁ କହିଲେ, ୟାଙ୍କର ଜାତକ ଟିକେ ଦେଖେଇଥିଲେ, କହିଥିଲେ ଯେ କି ଶନିବାର ମଙ୍ଗଳବାର ଯାଇକି ଟିକେ ହନୁମାନଙ୍କ ଦର୍ଶନ କରିକି ଆସିବା ପାଇଁ। ତ ଟାଇମ୍ ବି ହେଇଗଲାଣି, ଠାକୁର ପୂଜା କରିବି। ଠାକୁର ପୂଜା ସାରିକି ଆଉ ମନ୍ଦିରକୁ ଟିକେ ଯିବାର ଅଛି। ମନ୍ଦିର ଯିବା ସମୟରେ ଆପଣଙ୍କ ସାଙ୍ଗରେ ଦେଖା ହେବ। ଏବେ ଯିବି ଠାକୁର ପୂଜା କରିବା ପାଇଁ। ଆଜି ମୋ ଧନ ତାର ସ୍ୱେଟର, ଟୋପି ସବୁ ପିନ୍ଧି ପକେଇଛି, କାହିଁକିନା ଥଣ୍ଡା ପଡ଼ିଗଲାଣି ନା। ଗାଧେଇକି ସ୍ୱେଟର ଟୋପି ପିନ୍ଧି ବସିଯାଇଛି। ଦେଖନ୍ତୁ, ମୋ ଧନ ଟୋପି ଗୋଟେ ପିନ୍ଧି, ସ୍ୱେଟର ପିନ୍ଧି ବସି। ଆପଣମାନଙ୍କୁ କହୁଥିଲି ଯେ କି ମୁଁ ମନ୍ଦିର ଯିବି ବୋଲି। ମୁଁ ମନ୍ଦିର ଆସିଛି। ଏଠି ରାଧାରାଣୀଙ୍କର କ'ଣ ସେଟା ଗ୍ଲାସ୍ ଦେଇ ଦେଇଛନ୍ତି, ସେଥିପାଇଁ ଏତେ ସ୍ପଷ୍ଟ ଦେଖାଯାଉନାହାନ୍ତି। ଏଠି ଗଜାନନ ବସିଛନ୍ତି। ସେପଟକୁ ଶିବ ମନ୍ଦିର। ମୁଁ ଆସି ସାରିଲିଣି ଆଉ ହନୁମାନଙ୍କ ପାଖରୁ ବି ମୁଁ ଆସି ସାରିଲିଣି। ଏ ମନ୍ଦିରରେ ମୁଁ ଗୋଟେ ବ୍ଲଗ୍ କରିବି, ଆପଣମାନେ ଦେଖିବେ। ବହୁତ ସୁନ୍ଦର ମନ୍ଦିର ହେଇଛି ଏଇଟା, ଆପଣମାନଙ୍କୁ ମୁଁ ଦେଖେଇବି। ମୋ ସ୍ୱାମୀ ଶନିବାର ଦିନ ରହିଲେ, ତାଙ୍କର ଛୁଟି ଅଛି, ମୁଁ ଆପଣମାନଙ୍କୁ ଦେଖେଇବି ବହୁତ ଭଲସେ। ବର୍ତ୍ତମାନ 12ଟା ବାଜିଲାଣି। ଏବେ ମୁଁ ଖାଇବି ରୁଟି, ଫୁଲକୋବି ଆଳୁ ତରକାରୀ। ଏଟା ଟିକେ ଭାଜିଥିଲି ଛେନା ଗୁଡ଼ ଭଜା, ସେଟା ଟିକେ ଥିଲା, ରୁଟିରେ ଲଗେଇ ଖାଇବା ପାଇଁ ଟିକେ ଭଲ ଲାଗେ। ତ ଖାଇବି ଯାଉଛି। ଆପଣମାନେ ତ ବର୍ତ୍ତମାନ ଖାଇସାରିବେନି, କାହିଁକିନା 12ଟା ବାଜିଲାଣି। ମୋର ତ କାମ ସରିନଥିଲା। ମୁଁ ଏବେ ଖାଇବି ଯାଉଛି। ମନ୍ଦିର ଯାଇଥିଲି ଟିକେ, ଖାଇସାରିକି ପୁଣି ଥରେ ବ୍ଲଗ୍ କରିବି। ଯେ ଆସି ଗୁପଚୁପ ଆସିକି ଏଠି ବସିଗଲେଣି, ଥଣ୍ଡା ଲାଗୁଛି ବୋଲି ଘୋଡ଼େଇକି ବସିଛନ୍ତି। ଗୁପଚୁପ ଖାଇବେ ବର୍ତ୍ତମାନ। ଆସୁନ, ସିନୁ ଆସନ୍ତୁ। ମୁଁ ମୋର ଗୋଟେ ଖାଇଦେଲେ ଗଲା, ଆଉ କ'ଣ। ଆପଣମାନେ ଯଦି ଖାଇବେ ଗୁପଚୁପ, ଆସନ୍ତୁ।
ରୋଷେଇ କ'ଣ?
ଆଗେ ତ ଗୁପଚୁପ ଆଗେ ଟେଷ୍ଟ କରିସାର, ତ ରୋଷେଇ କ'ଣ ହବ। ଆସ ଆସ ଆସ, ଆସୁନ।
କେତେ ଟଙ୍କା?
ବର୍ତ୍ତମାନ ଗୁପଚୁପ ଖାଇବେ ସେ। 30 ଟଙ୍କାରେ ଆଣିଛି ଏତିକି।
30 ଟଙ୍କା।
ଦିଲ୍ଲୀରେ ଗୁପଚୁପଟା ବହୁତ ମହଙ୍ଗା, ଏଥିପାଇଁ 30 ଟଙ୍କାରେ ଦେଖନ୍ତୁ ଏତିକି ଦେଇଛି। ଗାଁରେ ଗୁପଚୁପ କେତେ ଗୁଡ଼ା ଦିଏ। ଆଜି ରୋଷେଇ କ'ଣ ହେଇଛି?
ଫୁଟା ତରକାରୀ।
ଆଉ କ'ଣ?
ରୁଟି, କ୍ଷୀର।
ତରକାରୀ ଭଲ ହେଇଛି ନା?
ଏକ ନମ୍ବର ଟେଷ୍ଟି।
ସେ ଖାଇକି ଜଷ୍ଟ ଏବେ ଗଲେ, ଏବେ ମୁଁ ଖାଇବି। ଆମର ଆଜି ହେଇଛି ରୁଟି ଫୁଟା ତରକାରୀ। ତରକାରୀଟା ଆଜି ଭଲ ଲାଗୁଛି ବୋଲି ଆଜି ରୁଟି ଟିକେ ଖାଇଛନ୍ତି ବେଶୀ। ଆପଣମାନଙ୍କର ତ ଖାଇବା ସରିବନି, କାହିଁକିନା ବର୍ତ୍ତମାନ ବାଜିଲାଣି 10:30। ଆମର ଟିକେ ଲେଟ୍ରେ ଖାଉ। ସୋ ମୁଁ ଏବେ ବ୍ଲଗ୍ଟି ଶେଷ କରୁଛି। ଆଜି ଦିନ ସାରା ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, ସେୟାର ବି କରିବେ।
କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଭଲ ଲାଗିଛି କି ନାହିଁ। ଶୁଭରାତ୍ରି।